ସୁଭଦ୍ରା ଯୋଜନାରେ ଆଧାର ସହ ଫୋନ ଲିଙ୍କ ଜରୁରୀ ନୁହେଁ ଘୋଷଣା କଲେ କୋରାପୁଟ ଓ ଗଞ୍ଜାମ ଜିଲ୍ଲାପାଳ। ଲୋକଙ୍କୁ ଭିଡ଼ ନ କରିବା ପାଇଁ କଲେ ଆବେଦନ। ଆବେଦନକାରୀଙ୍କୁ ବ୍ୟସ୍ତ ବିବ୍ରତ ନ ହେବାକୁ ପୁଣି ଅନୁରୋଧ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଧାନସଭାରେ ରେଭେନ୍ସା ଝଡ଼। ଶୂନ୍ୟକାଳରେ ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ବିଜେଡି କହିଲା ରେଭେନ୍ସା ଏକ ଅନୁଷ୍ଠାନ ନୁହେଁ, 156 ବର୍ଷର ମାଇଲଖୁଣ୍ଟ। କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟକୁ କଂଗ୍ରେସର ସମାଲୋଚନା, ବିଜେପିର ଜବାବ। ଓଡ଼ିଶାରେ ଅନେକ ବରପୁତ୍ର ଅଛନ୍ତି, ବିରୋଧୀ ଗୋଲାମୀର ମାନସିକତାରୁ ବାହାରିବା ଦରକାର। ରାଜ୍ୟସଭାରେ ୱାକଫ ବିଲ୍କୁ ବିରୋଧ କରିବ ବିଜୁ ଜନତା ଦଳ। ଶଙ୍ଖ ଭବନରେ ବିଜେଡି ସଂଖ୍ୟାଲଘୁ ସେଲ୍ ବୈଠକରେ ଯୋଗଦେଇ ନବୀନ କହିଲେ, ଶାନ୍ତି ଓ ସଦ୍ଭାବନା ହିଁ ପ୍ରଗତିର ଭିତ୍ତି। ସାମ୍ପ୍ରଦାୟିକ ସଦ୍ଭାବନା ବଜାୟ ରଖିବା ପ୍ରଥମ କାମ। ଗୁରୁଦିବସ ଅବସରରେ 50 ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାୟଗଡ଼ାର ଦ୍ୱିତୀଚନ୍ଦ୍ର ସାହୁ, କଳାହାଣ୍ଡିର ସନ୍ତୋଷ କୁମାର କର ସମ୍ମାନିତ। ଶିକ୍ଷକମାନଙ୍କ ସହ ସ୍ୱତନ୍ତ୍ର ଆଲୋଚନା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।